୮୦ ବର୍ଷ ପରେ ବି ପକ୍କା ରାସ୍ତା ନାହିଁ। ଦେଶ ସ୍ୱାଧୀନ ହେବାର ପ୍ରାୟ ୮ ଦଶନ୍ଧି ବିତିଯାଇଛି। ସରକାର ବିକାଶର ବଡ଼ ବଡ଼ ଦାବି କରୁଥିବା ବେଳେ ଆଜି ମଧ୍ୟ ଗଜପତି ଜିଲ୍ଲାର ଏକ ଗାଁ ପକ୍କା ରାସ୍ତାରୁ ବଞ୍ଚିତ। ବର୍ଷାଦିନେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଦେଖନ୍ତୁ ଗୋସାଣୀରୁ ଦଣ୍ଡାସି କେଉଟଙ୍କ ଏହି ଗ୍ରାଉଣ୍ଡ ରିପୋର୍ଟ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଣ୍ଡାହାତୀ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ। ସ୍ୱାଧୀନତାର ପ୍ରାୟ ୮୦ ବର୍ଷ ପରେ ମଧ୍ୟ ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ଆଜି ମଧ୍ୟ କାଦୁଅ ଏବଂ ମାଟି ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ସିଙ୍ଗିପୁର ସହ ବଳରାମପୁର, ସିଙ୍ଗିପୁର କଲୋନୀ ସମେତ ୫ଟି ଗାଁର ପ୍ରାୟ ୫୦୦ରୁ ଅଧିକ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ। ବର୍ଷା ହେଲେ ରାସ୍ତା କାଦୁଅରେ ପରିଣତ ହୋଇଥିବାରୁ ସ୍କୁଲକୁ ଯିବା, ଚିକିତ୍ସା ପାଇଁ ହସ୍ପିଟାଲ ପହଞ୍ଚିବା ଏବଂ ଦୈନନ୍ଦିନ କାମକାର୍ଯ୍ୟ କରିବା ଖୁବ୍ କଷ୍ଟକର ହୋଇପଡ଼ୁଛି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଜରୁରୀ ସମୟରେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ଗ୍ରାମକୁ ପହଞ୍ଚି ପାରୁନାହିଁ। ଚାଷ କାମ ପାଇଁ ଟ୍ରାକ୍ଟର କିମ୍ବା ଚାରିଚକିଆ ଯାନ ମଧ୍ୟ ଏହି ରାସ୍ତାରେ ଚଳାଚଳ କରିବା ପ୍ରାୟ ଅସମ୍ଭବ ହୋଇପଡ଼ୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ନିର୍ବାଚନ ବେଳେ ନେତାମାନେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଭୋଟ ସରିଲେ ସେହି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ସୀମିତ ରହିଯାଏ।
ଆପଣ ପରିଚୟଟା ଆଜ୍ଞା?
ଆଜ୍ଞା।
ନାଁଟା କ'ଣ?
ନାଗୁ।
କୋଉ ଗାଁ?
ସିଂହପୁର।
ପଞ୍ଚାୟତ?
ଗଣ୍ଡାହାତୀ।
ରାୟଗଡ଼ା ବ୍ଲକ।
ରାୟଗଡ଼ା ବ୍ଲକ।
କ'ଣ ରାସ୍ତାଟା କ'ଣ ଅସୁବିଧା?
ଆମର ରାସ୍ତା ଏମିତି ଖରାପ ହେଇଛି। ଏବେ କୋଉଠି କିଏ 50-60 ବର୍ଷ କେବେ ଆହୁରି ରାସ୍ତା କରିବୁ? କେତେ ଥର ଲେଖିକି ଦେଉଛୁ ସିନା ଗୋଟେ ଥର ହେଲେ ନାହିଁ। ଭୋଟ ଆଇଲା ବେଳେ MLA, MP ଯାକ ଆଇକିରି କହିଦେଉଛନ୍ତି, ପଳେଇ ଯାଉଛନ୍ତି। ଏପାଖ କରିଦେବୁ, କାଲି କରିଦେବୁ, ସରି। ଆଉ କେତେ କେତେ ଗ୍ରିଭେନ୍ସ ବି ମଧ୍ୟ ଦେଲୁ ଲେଖିକିରି, ସେଟା ବି କୁଆଡ଼େ କାଗଜପତ୍ର ପକେଇଦେଲେ ଦେଖା ଦର୍ଶନ ନାହିଁ। ଏଡ଼େ ଗଣ୍ଡାତିକି ଦୂର, ଇଆଡ଼େ ଆମର ଇଆଡ଼େ ଗାରା ବାନ୍ଧିକି ଇଆଡ଼େ ହେଲେ ରାସ୍ତା ନାହିଁ, ଇଆଡ଼େ ରାସ୍ତା ନାହିଁ, ସିଆଡ଼େ ରାସ୍ତା ନାହିଁ। ଆମକୁ ମଝିରେ ଏମିତି ରାସ୍ତା ହଇରାଣରେ ଅଛୁ। ଆଜିକାଲି କେତେଥର କହୁଛି ନା, ଲେଖିକି ଦେଉଛନ୍ତି, କିଏ ଦେଖା ଦର୍ଶନ ଦେଉନାହାନ୍ତି ଏ ରାସ୍ତାଟା। ଆମ ଇଆଡ଼େ ଆଜି ଗଲେ ଅଟୋ ଯାଉନି, ସିଆଡ଼େ ଗଲେ ଅଟୋ ଯାଉନି। ଗର୍ଭବତୀ ମହିଳାମାନଙ୍କୁ ନେଲେ ବି କିଏ ଅଟୋ ଡାକିଲେ ଆଉନି, ଅମଲେ ଏଇଟା ଇଏ ଡାକିଲେ ବି ଆଉନି ଗାଡ଼ି ଯାକ। ଇଆଡ଼େ ସ୍କୁଲ ପିଲାମାନେ ବି ହଇରାଣ ହେଉଛି ଯିବା ରାସ୍ତା ହେଲା କି। ଆଉ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, କେତେ ଶୀଘ୍ର ଏଇଟା କରିବ, ନହେଲେ ଆମେ ରାଜ ରାସ୍ତାରେ ଓହ୍ଲିବୁ, ଆନ୍ଦୋଳନ କରିବୁ।
ବହୁବାର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନିକଟରେ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଏବେ ଗ୍ରାମବାସୀଙ୍କ ଗୋଟିଏ ଦାବି, ଶୀଘ୍ର ସିଙ୍ଗିପୁରକୁ ପକ୍କା ରାସ୍ତା ନିର୍ମାଣ କରାଯାଉ, ନଚେତ୍ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ସରକାରକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ସରକାର ଗାଁ ଗାଁରେ ବିକାଶର କଥା କହୁଥିବା ବେଳେ ସିଙ୍ଗିପୁର ଭଳି ଗାଁରେ ଆଜି ବି ପକ୍କା ରାସ୍ତାର ଅଭାବ ବିକାଶର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଗ୍ରାମବାସୀଙ୍କ ଏହି ଦୀର୍ଘ ଦିନର ଦାବିକୁ କେବେ ପୂରଣ କରୁଛି। ଗଜପତି ଗୋସାଣୀରୁ ଦଣ୍ଡାସି କେଉଟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ସିଙ୍ଗପୁର ୟାଦଗିରି।
କୋଉ ଗାଁ?
ସିଙ୍ଗପୁର।
ପଞ୍ଚାୟତ ଆପଣଙ୍କର?
ପଞ୍ଚାୟତ ଗଣ୍ଡାହାତୀ ପଞ୍ଚାୟତ, ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗାଁ।
ଏବେ କ'ଣ ସମସ୍ୟା ହେଇଛି ରାସ୍ତାର?
ବହୁତ ଦୀର୍ଘ ଦିନ ହେଲା ଏ ଗାଁକୁ ବେଶୀ ଅସୁବିଧା ରାସ୍ତା ହେଇଛି। ଏ ୫ ଥର MLA ଯାକ ହେଇଥିଲା ସିନା, ଗୋଟେ ଥର ହେଲେ ପାଇନାହାନ୍ତି। ଏ ରୋଡ଼ଟା ବେଶ ଖରାପ ହେଉଛି। ତାପରେ ହସ୍ପିଟାଲ ଯିବାକୁ, ସ୍କୁଲ ପିଲାମାନଙ୍କୁ ଯିବା ପାଇଁ ସବୁ ରାସ୍ତାଟା ବେଶ ଖରାପ ହେଇଛି। କେଉଁଠି ଆମ୍ବୁଲାନ୍ସ ହେଲେ ଗାଁକୁ ଆଇପାରୁନି। ପିଲାମାନଙ୍କୁ ଯିବା ଆସିବା ହେବା ପାଇଁ ବେଶୀ ରାସ୍ତା ଖରାପ ହେଇଛି। ତାପରେ ଆମର BDO sir ଆଇଲେ ହେଲେ କେତେଥର କହିଲୁ, କଲେକ୍ଟର ସାର୍ କହିଲୁ, ଗ୍ରିଭେନ୍ସରେ କେତେଟା ୫ ଥର ଦେଇଥିଲି ମୁଁ, ଆଉ ନ୍ୟୁଜ୍ରେ ହେଲେ ମୁଁ ୨ ଥର ଦେଇଥିଲି। ଏତେ ପର୍ଯ୍ୟନ୍ତ ରାସ୍ତା ପାଇଁ କ'ଣ ଯୋଗାଯୋଗ କରୁନାହିଁ ହେଉନି। ସବୁବେଳେ ଆମେ କହିଲେ ସେ ଇଞ୍ଜିନିୟର କହୁଛନ୍ତି ଷ୍ଟେଟ୍ରେ ପାସ୍ ହେଇଛି, ସେଣ୍ଟ୍ରାଲରେ ଆଇନ ବୋଲି କହୁଛନ୍ତି। ଏତିକି ଆମ ଖବର ପାଇଛୁ।
ଏବେ କ'ଣ କହିବେ ସରକାରଙ୍କୁ?
ସରକାର ନିହାତି ଆମକୁ ରୋଡ଼ କରିବା ପାଇଁ ନିହାତି ଦରକାର ଆମକୁ।